ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଧୂଳିସାତ୍ ହୋଇଛି ନୋଏଡା ସ୍ଥିତ ଟୁଇନ୍ ଟାୱାର୍ସ। ଏ ଟୁଇନ୍ ଟାୱାର୍ସ ଭାଙ୍ଗିବା ପଛର କ'ଣ କାରଣ ହୋଇପାରେ? କ'ଣ ପାଇଁ ଏ ଟାୱାରକୁ ନେଇ ଏତେ ବିବାଦ ଓ ପରେ ମାମଲା ରୁଜୁ ହୋଇଥିଲା? ଶେଷରେ ମାଟିରେ ମିଶିଛି ନୋଏଡା ସ୍ଥିତ ଟୁଇନ୍ ଟାୱାର୍ସ। 32 ଓ 29 ତଳ ବିଶିଷ୍ଟ ଏ ଟୁଇନ୍ ଟାୱାର୍ସ ଦେଶର ଗର୍ବ ହୋଇପାରିଥାନ୍ତା, କିନ୍ତୁ ତାହା ବଦଳରେ ଲେଖିଗଲା ଦେଶର ସର୍ବବୃହତ୍ ଅଟ୍ଟାଳିକା ବିଧ୍ୱଂସର ଇତିହାସ। ଦିଲ୍ଲୀର କୁତୁବ ମିନାର ଠାରୁ ଉଚ୍ଚ ଏ ଟୁଇନ୍ ଟାୱାର୍ସ। ଏ ଟୁଇନ୍ ଟାୱାର୍ସ ଭାଙ୍ଗିବା ପଛର କ'ଣ କାରଣ ହୋଇପାରେ? କ'ଣ ପାଇଁ ଏ ଟାୱାରକୁ ନେଇ ଏତେ ବିବାଦ ଓ ପରେ ମାମଲା ରୁଜୁ ହୋଇଥିଲା? ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ନୋଏଡାରେ ଲୋକଙ୍କ ପାଇଁ ଏକ ସୁଉଚ୍ଚ ଅଟ୍ଟାଳିକା କରିବାକୁ ସୁପରଟେକ୍ ଲିମିଟେଡ୍ କମ୍ପାନୀକୁ ଅନୁମତି ମିଳିଥିଲା। ଏହି ଏମରାଲ୍ଡ କୋର୍ଟ ନାମକ ହାଉସିଂ ସୋସାଇଟିରେ ଏ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ସମସ୍ତ ପ୍ରକ୍ରିୟା 2004 ମସିହାରେ ହୋଇଥିଲା। ନୋଏଡା ବିଲ୍ଡିଂ ନୀତି ଓ ନିର୍ଦ୍ଦେଶ 1986 ନିୟମ ମୁତାବକ 2005 ମସିହାରେ କମ୍ପାନୀକୁ 14ଟି ଟାୱାର ନିର୍ମାଣ କରିବାକୁ ଅନୁମତି ମିଳିଥିଲା। ପ୍ରତ୍ୟେକ ଟାୱାର 10 ତଳ ବିଶିଷ୍ଟ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ସେହିଭଳି କମ୍ପାନୀକୁ ଅଧିକରୁ ଅଧିକ 37 ମିଟର ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ସୁପରଟେକ୍ ଲିମିଟେଡ୍ କମ୍ପାନୀ ବିଲ୍ଡିଂ ପ୍ଲାନ୍ରେ ହାଉସିଂ ସୋସାଇଟି ସହ ଗୋଟିଏ ସପିଂ କମ୍ପ୍ଲେକ୍ସର ଯୋଜନା ରହିଥିଲା। 2006 ମସିହାରେ ସୁପରଟେକ୍ କମ୍ପାନୀକୁ ଅଧିକ ଜମି ମିଳିଥିଲା। ଏହାପରେ ବିଲ୍ଡିଂ ପ୍ଲାନ୍ରେ କେତେକ ପରିବର୍ତ୍ତନ କରାଯାଇଥିଲା। ତେବେ ଦିଆଯାଇଥିବା ଅନୁମତିରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ସେପଟେ ନୂଆ ପ୍ଲାନ୍ ମୁତାବକ ସୁପରଟେକ୍ କମ୍ପାନୀ ପକ୍ଷରୁ ଆଉ ଦୁଇଟି ଟାୱାର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଗଲା। 2009 ମସିହାରେ କମ୍ପାନୀ ପକ୍ଷରୁ ଫାଇନାଲ୍ ପ୍ଲାନ୍ ପ୍ରସ୍ତୁତ କରାଗଲା। ଏହି ପ୍ଲାନ୍ ମୁତାବକ ନିର୍ମାଣ ହେବାକୁ ଥିବା ଦୁଇଟି ଟାୱାର 40 ତଳ ବିଶିଷ୍ଟ ରହିବ। ଏହି ପ୍ଲାନ୍କୁ ସେତେବେଳେ କୌଣସି ଅନୁମତି ପ୍ରଦାନ କରାଯାଇନଥିଲା। କମ୍ପାନୀ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଏହାପରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ପକ୍ଷରୁ ଆଲାହାବାଦ ହାଇକୋର୍ଟରେ ଏହି ନିର୍ମାଣ ବିରୋଧରେ ମାମଲା ରୁଜୁ କରାଗଲା। ସୁପରଟେକ୍ କମ୍ପାନୀ ଆପାର୍ଟମେଣ୍ଟ ଓନର୍ସ ଆକ୍ଟ 2010 ଉଲ୍ଲଂଘନ କରୁଥିବା ଅଭିଯୋଗରେ ଦର୍ଶାଯାଇଥିଲା। ତା ସହିତ ନିର୍ମାଣ ହୋଇଥିବା ଦୁଇଟି ଟାୱାର ମଧ୍ୟରେ ସର୍ବନିମ୍ନ ଦୂରତା ମଧ୍ୟ ନଥିବା ଅଭିଯୋଗ ହୋଇଥିଲା। ଦୁଇଟି ଟାୱାର ମଧ୍ୟରେ ସର୍ବନିମ୍ନ 16 ମିଟର ଦୂରତା ରହିବା ଆବଶ୍ୟକ ଥିଲା। ସେହିଭଳି ବଗିଚା ନିର୍ମାଣ ପାଇଁ ଦିଆଯାଇଥିବା ସ୍ଥାନରେ ଟୁଇନ୍ ଟାୱାର୍ସ ନିର୍ମାଣ ପାଇଁ ବ୍ୟବହାର କରାଯାଇଥିଲା। ସେପଟେ 2012 ମସିହାରେ ନୂତନ ପ୍ଲାନ୍କୁ ଅନୁମତି ଦେଇଥିଲା ନୋଏଡା। 2014 ମସିହାରେ ଆଲାହାବାଦ high court resident welfare association ସପକ୍ଷରେ ରାୟ ଦେଇଥିଲେ। ନିର୍ମିତ ହୋଇଥିବା ଟୁଇନ୍ ଟାୱାର୍ସକୁ ଖସାଇବାକୁ ନିର୍ଦ୍ଦେଶ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ଏଥିପାଇଁ ସମସ୍ତ ଖର୍ଚ୍ଚ ସୁପରଟେକ୍ କମ୍ପାନୀକୁ ବହନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଖାଲି ସେତିକି ନୁହେଁ, ଫ୍ଲାଟ୍ ପାଇଁ ଟଙ୍କା ନେଇଥିବା ଲୋକଙ୍କୁ 14% ସୁଧ ସହ ଫେରସ୍ତ କରିବାକୁ କୁହାଯାଇଥିଲା। ଏହାପରେ 2014 ମସିହାରେ ନୋଏଡା କର୍ତ୍ତୃପକ୍ଷ ଓ ସୁପରଟେକ୍ ଆଲାହାବାଦ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ସମସ୍ତ ନିୟମ ଅନୁପାଳନ ମୁତାବକ ଏହି ଟାୱାର ନିର୍ମିତ ହେଉଥିବା ଉଭୟ ଦର୍ଶାଇଥିଲେ। 2022 ମସିହା ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖି ଟୁଇନ୍ ଟାୱାର୍ସ ଖସାଇବାକୁ କହିଥିଲେ। ଏହାପରେ କେବେ ବୈଷୟିକ ସମସ୍ୟା, କେବେ ପାଣିପାଗ ସମସ୍ୟା ଦେଖାଇ ଟୁଇନ୍ ଟାୱାର୍ସକୁ ଖସାଇବା ନେଇ ବିଳମ୍ବ ହୋଇ ଚାଲିଥିଲା। ଏହାପରେ ଶେଷରେ ଅର୍ଥାତ୍ ଅଗଷ୍ଟ ମାସ 28 ତାରିଖ 2022 ମସିହାରେ ଟୁଇନ୍ ଟାୱାର୍ସକୁ ଖସାଇ ଦିଆଯାଇଛି।
की पाबंदी नहीं है।
9 ବର୍ଷରେ ତିଆରି ହୋଇଥିବା ଟୁଇନ୍ ଟାୱାର୍ସ ମାତ୍ର 9 ସେକେଣ୍ଡରେ ଧୂଳିସାତ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।